ଈଶ୍ୱରୋହಂ ସୁଶକ୍ତି ସାମର୍ଥ୍ୟ ଯଥୋହମୀଶ୍ୱର ଦୟାମୟୋହಂ ଅଜରାମରୋହಂ ସୁସୁନ୍ଦରୋହಂ ଧନିକ ପ୍ରବୀର। ଓಂ ପତି ପତିନାହಂ ପରମେଶ୍ୱରୋହಂ ଭୂପସ୍ୟ ଭୂପୋ ଭୁବନେଶ୍ୱରହಂ ଅହମୀଶ୍ୱରାଣାಂ ସର୍ବେଶ୍ୱରୋହಂ ବନ୍ଧନମୁକ୍ତ ମୁକ୍ତେଶ୍ୱରହಂ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡମଣ୍ଡଳାକାରं ବ୍ୟାପ୍ତ येन ଚରାଚରं ତତ୍ପଦଦର୍ଶିତनं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଆଜିର ଏଇ ପବିତ୍ର ସତ୍ସଙ୍ଗରେ ଉପସ୍ଥିତ ଥିବା ବାଙ୍କେଶ୍ଵର ଗ୍ରାମର ସମସ୍ତ ପୂଜାସ୍ପଦ ଶ୍ରଦ୍ଧେୟ ଜ୍ଞାନୀ ଗୁଣୀଜନମାନଙ୍କୁ, ବୟୋଜ୍ୟେଷ୍ଠମାନଙ୍କୁ, ଅଭିଭାବକମାନଙ୍କୁ ଏବଂ ମା ମାଉସୀମାନଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ ଭଗବାନଙ୍କର ସାକ୍ଷାତ ସ୍ୱରୂପ ଭାବରେ ଆପଣମାନଙ୍କୁ ଆମ୍ଭମାନଙ୍କ ତରଫରୁ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ଜ୍ଞାପନ କରୁଛି। ଦୟାକରି ଗ୍ରହଣ କରିବେ। ଭାଗବତ ଆଜ୍ଞା କହନ୍ତି, ଅନେକ ଜନ୍ମ ପୁଣ୍ୟ ଫଳେ ମନୁଷ୍ୟ ଜନ୍ମ ମହିତଳେ। ତ 84 ଲକ୍ଷ ଯୋଉ ଯୋନି ଅଛି, ଜୀବଗଣ ଅଛନ୍ତି, ପ୍ରତ୍ୟେକ ଯୋନିରେ ଅନନ୍ତ କୋଟି ଜୀବ ଅଛନ୍ତି। ସେମାନଙ୍କ ମଧ୍ୟରୁ ମଣିଷ ଯୋନି ବା ଜନ୍ମ ଶ୍ରେଷ୍ଠ। କୋଉ ଗୁଣରେ ଶ୍ରେଷ୍ଠ? କାହିଁକି ମହାପୁରୁଷମାନେ ଏଇ ମଣିଷକୁ ଶ୍ରେଷ୍ଠ କାହିଁକି କହିଛନ୍ତି? କୋଉ ଗୁଣରେ, କାହାକୁ ଲକ୍ଷ୍ୟ କରି କହିଛନ୍ତି? କାରଣ ଏଇ ମଣିଷ ଜୀବନରେ ସେଇ ଯୋଉ ଈଶ୍ୱର ଅନୁଭୂତି କରିବାର ସୁଯୋଗ ଥାଏ, ସଚ୍ଚିଦାନନ୍ଦଙ୍କର ଠିକଣା ପାଇବାର ଅନନ୍ତ ସମ୍ଭାବନା ଥାଏ। କିନ୍ତୁ ବାକି ଯୋଉ ଜୀବ ରହିଲେ 83,00,999 ଯୋନିରେ ଜନ୍ମିତ ଜୀବ, ସେମାନେ କର୍ମବନ୍ଧନରେ ବାନ୍ଧି ହେଇଥାନ୍ତି। କର୍ମ ଫଳରୁ ସେମାନେ ଉପରକୁ ଉଠି ପାରନ୍ତି ନାହିଁ। କର୍ମ ବନ୍ଧନରେ ବାନ୍ଧି ହେଇ ତାଙ୍କର ଜୀବନ ଅତି ଅଜ୍ଞାନତାରେ ବା କାମ, କ୍ରୋଧ, ଲୋଭ, ଈର୍ଷା ଏବଂ ହିଂସାରେ କଟିଥାଏ। ଯଦିଚ ମଣିଷ ଜୀବନ ବି ସେଇ କାମ, କ୍ରୋଧ, ଲୋଭ, ହିଂସା ସବୁକିଛି ଅଛି, କିନ୍ତୁ ଏଥିପାଇଁ ଶ୍ରେଷ୍ଠ କାରଣ ଏଇ ଜନ୍ମରେ ହିଁ ଆମେ ସଦ୍ଗୁରୁଙ୍କୁ ପାଇ ସଦ୍ଗୁରୁଙ୍କର ନିର୍ଦ୍ଦେଶ କ୍ରମେ ସତ୍ଶାସ୍ତ୍ର ଅଧ୍ୟୟନ କରି ସାଧନା କରି ଜନ୍ମ ଜନ୍ମାନ୍ତର ଯୋଉ ଶତ୍ରୁ କାମ, କ୍ରୋଧ, ଲୋଭ, ଈର୍ଷା, ଦ୍ୱେଷ, ଅହଙ୍କାରରୁ ମୁକ୍ତି ପାଇବାର ବାଟ ଆମ୍ଭେମାନେ ପାଇପାରିବା। ଆମେ ସମସ୍ତେ ଜାଣିଛନ୍ତି, ଦେହ ଟିକେ ଯଦି ଖରାପ ହେଇଯାଏ, ଦେହ ଅସୁସ୍ଥ ହେଇଯାଏ, ଆମକୁ କେତେ ଯନ୍ତ୍ରଣା ଲାଗେ, ତା ସହିତ ପରିବାର ଲୋକମାନେ କେତେ ହଇରାଣ ହରକତ ହୁଅନ୍ତି। ତେଣୁ ଶରୀରର ବା ତନର ଶରୀରର ରୋଗ ପାଇଁ ଆପଣଙ୍କ ଚିକିତ୍ସକ ଅଛନ୍ତି, ଯାହାକି ଡାକ୍ତରଖାନା ଯାଇ ଆମେ ଔଷଧ ବିଭିନ୍ନ ଚେରମୂଳି ଖାଇ ଭଲ କରିଥାଉ। କିନ୍ତୁ ଆମ ଭିତର ଯୋଉ ରୋଗ ଅଛି, ମନର ରୋଗ, କାମ, କ୍ରୋଧ, ଲୋଭ, ଈର୍ଷା, ଦ୍ୱେଷ, ଅହଙ୍କାର, ଏଇ ଭିତର ରୋଗର ଉପଶମ ପାଇଁ ଆପଣଙ୍କର ଯୋଉ ବାହ୍ୟ ଚିକିତ୍ସା କିଛି କାମ କରିବ ନାହିଁ ଆଜ୍ଞା। ତେଣୁକରି ଏଇ ମଣିଷ ଜୀବନର ଯୋଉ ଜନ୍ମାଗତ ଶତ୍ରୁ ଅଛନ୍ତି, ସେଇ ମନର ଯୋଉ ଶତ୍ରୁ କାମ, କ୍ରୋଧ, ଲୋଭ, ଯାହା ଫଳରେ ଶାରୀରିକ ବ୍ୟାଧି ବି ହେଉଛି, ତେଣୁ ସେଇ ମନର ରୋଗକୁ ଦୂର କରିବାକୁ ଯାଇ ବୈଦିକ ଋଷିମୁନି ମାନେ, ଆପଣଙ୍କର ମହାପୁରୁଷମାନେ ଦୀର୍ଘ ଦିନ ସାଧନା କରିଛନ୍ତି ଆର ମୂଳୋତ୍ପାଟନ କରିବା ପାଇଁ। କିଭଳି ଭାବରେ ଆମର ଆନ୍ତରିକ ଶତ୍ରୁ, ସେଇ ଶତ୍ରୁ ଯାହା ଫଳରେ ଆମେ, ଆପଣ ଜାଣିଥିବେ, କାମନା କ୍ରୋଧର ଅଗ୍ନିରେ ଆମେ ନିଜକୁ ତ ଜାଳୁ, ସଂସାରକୁ ଜାଳୁ। ଆମ ଭିତରେ ଯଦି ଭଲ ପାଇବା ନାହିଁ, ପ୍ରେମ ନାହିଁ, ସଦିଚ୍ଛା ନାହିଁ, ତାହେଲେ ଏଇ ସୁନାର ସଂସାର ବି ଭାଙ୍ଗି ଯାଉଛି। ବ୍ୟକ୍ତି ବ୍ୟକ୍ତି ବିଷୟରେ ଭିତରେ ଏବଂ ଗ୍ରାମ ଗ୍ରାମ ବିଷୟ ଭିତରେ ବା ଦେଶ ଦେଶ ଭିତରେ ଆଜି ଅହେତୁକ ହିଂସା, କ୍ରୋଧ, ଯାହାର ଫଳରେ ଆଜି ଏଇ ସ୍ୱର୍ଗର ପୃଥିବୀ ନର୍କ ପାଲଟି ଯାଇଛି। କିନ୍ତୁ ଯୋଉ ଉଦ୍ଦେଶ୍ୟରେ ମାନବ ଜୀବନ ମହତ ଜୀବନ ବୋଲି ଭାଗବତରେ ଆପଣ ବର୍ଣ୍ଣିତ କରିଛନ୍ତି, ମହାପୁରୁଷମାନେ କୋଉ ଉଦ୍ଦେଶ୍ୟରେ କରିଛନ୍ତି, ତ ନିଶ୍ଚିତ ରୂପରେ ଆର କିଛି ମହାନ ମହାନ ଉଦ୍ଦେଶ୍ୟ ଅଛି, ଯାହାକି ଆପଣ ଜାଣିଥିବେ। ରତ୍ନାକର ଦସ୍ୟୁ ବାଲ୍ମୀକି ହେଇଥିଲେ। ଯେତେବେଳେ ଦସ୍ୟୁଗିରି କରୁଥିଲେ, ସେ ଏକ ରାକ୍ଷସ ହେଇଯାଇଥିଲେ, ନିର୍ଦ୍ଦୟୀ ହେଇଯାଇଥିଲେ। ଅନ୍ୟର ଜୀବନ ଜୀବିକା ହରଣ କରିବା ତାଙ୍କର ବେଉସା ହେଇଯାଇଥିଲା। ଯେତେବେଳେ ନାରଦ ମୁନିଙ୍କର ପରାମର୍ଶ କ୍ରମେ ନିଜର ସେଇ ଯୋଉ ପାଶବିକ ପ୍ରବୃତ୍ତିକୁ ବିଷୟରେ ଜାଣିଲେ ଏବଂ ହୃଦୟଙ୍ଗମ କଲେ ଏବଂ ଅନୁତାପ କଲେ, ପରେ ସେ ଆପଣଙ୍କର ନାରଦ ମୁନିଙ୍କର ନିର୍ଦ୍ଦେଶ କ୍ରମେ ସାଧନ ପରାୟଣ ହେଇଛନ୍ତି, ଅନ୍ତର୍ମୁଖୀ ହେଇଛନ୍ତି, ଯାହାଫଳରେ କି ଯୋଉ ଦସ୍ୟୁ ସମସ୍ତଙ୍କ ମନରେ ଗୋଟିଏ ଘୃଣ୍ୟ ଭାବରେ ପରିଚିତ ଥିଲେ, ଘୃଣା କରୁଥିଲେ, ଭୟ କରୁଥିଲେ, କିନ୍ତୁ ପରବର୍ତ୍ତୀ କାଳରେ ସେ ଆପଣଙ୍କର ଦିବ୍ୟ ବାଲ୍ମୀକି ଋଷିରେ ପରିଣତ ହେଇଛନ୍ତି, ଯାହାଙ୍କ ଠାରୁ ଅନେକ କିଛି ଶାସ୍ତ୍ର ରଚନା ହେଇଛି ଏବଂ ବହୁ ଉପାଦେୟ ବାଣୀ ସେ କହିଛନ୍ତି। ତ ନିଶ୍ଚିତ ରୂପରେ ଯଦି ଆମ ଭିତରେ ସେ କାମ, କ୍ରୋଧ, ଲୋଭ, ଈର୍ଷା ଅଛି ମଣିଷ ମାତ୍ରକରେ, ଯଦି ଆମେ ଗୁରୁ ଗ୍ରହଣ ନ କରିବା, ସତ୍ସଙ୍ଗ ନ କରିବା, ତାହେଲେ ସେଇ କାମାଗ୍ନି କ୍ରୋଧାଗ୍ନିରେ ଆମ ସାରା ଜୀବନ ଜନ୍ମରୁ ଜୁଇ ଜଳିବା। ଯାହା ଯେଉଁ ଉଦ୍ଦେଶ୍ୟ ନେଇକି ମାନବ ଜୀବନ ଆମକୁ ମିଳିଛି, ଯୋଉ ଈଶ୍ୱର ତତ୍ତ୍ୱ, ଯୋଉ ପରମାନନ୍ଦ ତତ୍ତ୍ୱ ଜାଣିବା ପାଇଁ ଏ ମଣିଷ ଜନ୍ମରୁ ଜୁଇ ପ୍ରତ୍ୟେକ ଇନ୍ଦ୍ରିୟ ଜନିତ ଭୋଗ ବାସନାରେ ଖୋଜି ଚାଲେ। ଜଣେ ଭଲ ଘର କରୁଛି କୋଉ ଉଦ୍ଦେଶ୍ୟରେ? ଟିକେ ଶାନ୍ତି ଆନନ୍ଦ ପାଇବା ଉଦ୍ଦେଶ୍ୟରେ। ପୁଣି ଘର ପୂରଣ ହେଲା ପରେ ପୁଣି ତା ଭିତରେ ଆହୁରି କାମନା ଜାତ ହଉଛି, କିଭଳି ଭାବରେ ଚାକିରି କରିବ ବା ବେପାର କରିବ, ପୁଣି ସେଇ ଟିକକ ଆନନ୍ଦ ପାଇଁ। ଏମିତି ଆନନ୍ଦର ମରିଚିକା ପଛରେ ଗୋଡ଼େଇ ଗୋଡ଼େଇ ମଣିଷର ଶେଷ ନିଶ୍ୱାସ ତ୍ୟାଗ ହେଇଯାଏ। ପ୍ରକୃତରେ ଯୋଉ ଦିବ୍ୟ ଆନନ୍ଦର ସେ ଠିକଣା ପାଇପାରେ ନା। ଯଦି ତ ସେ ସ୍ୱଳ୍ପ ସ୍ୱଳ୍ପ ପାଏ, କିନ୍ତୁ ନିରବଚ୍ଛିନ୍ନ ଭାବରେ ଯୋଉ ଆନନ୍ଦ ସେ ଖୋଜେ ନିଜ ପରିବାର ଠାରୁ, ପାଖ ପଡ଼ୋଶୀ ଠାରୁ ବା ଜୀବଜନ୍ତୁଙ୍କ ଠାରୁ ବା ଯେକୌଣସି ଆପଣଙ୍କର ଇନ୍ଦ୍ରିୟ ଜନିତ ବିଷୟ ଠାରୁ, କିନ୍ତୁ ସେ ପାଇପାରେ ନାହିଁ। ତେଣୁ ଏହାର ସମାଧାନ କରିବାକୁ ଯାଇ ଆପଣଙ୍କର ମୁନିଋଷିମାନେ ତାହାର ଗୋଟିଏ ସମାଧାନ ଦେଇଛନ୍ତି। ସେମାନେ ବହିର୍ମୁଖୀ ହେଇନାହାନ୍ତି, ଇନ୍ଦ୍ରିୟ ମନର ଦାସ ନ ହେଇକି ମନକୁ ସେ ଆୟତ୍ତ କରିବାର ବିଭିନ୍ନ ପ୍ରକାର ସୂତ୍ର ଦେଇଛନ୍ତି, ଯାହାକି ଯୋଗ, ଧ୍ୟାନ, ତପସ୍ୟା, ସତ୍ସଙ୍ଗ, ସ୍ୱାଧ୍ୟାୟ ମାଧ୍ୟମରେ ତାହା ଆମେ ଜାଣିପାରିବା। ଯୋଉ ଆନନ୍ଦ ସେମାନେ ପାଇଛନ୍ତି, ସେ ଆନନ୍ଦ କିଭଳି ଭାବରେ ପ୍ରତ୍ୟେକ ମାନବ, ପ୍ରତ୍ୟେକ ଜୀବ ପାଇପାରିବ, ସେଥିପାଇଁ ସିଏ ବ୍ୟାକୁଳିତ ହୋଇଛନ୍ତି। ତାଙ୍କ ହୃଦୟରେ ଦୟାଭାବ ଆସିଛି। ତେଣୁକରି ଆପଣଙ୍କର ମହାନ ମହାପୁରୁଷ ଯୋଗାବତାର ଭୀମଭୋଇଙ୍କ ଭାଷାରେ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ତେଣୁ ସେଇ ମହାପୁରୁଷମାନେ ନିଜ ଜୀବନକୁ ତ୍ୟାଗ କରିଛନ୍ତି ମାନବ କଲ୍ୟାଣ ପାଇଁ। ନିଜ ଯୋଉ ଆନନ୍ଦର ଠିକଣା ସେମାନେ ପାଇଛନ୍ତି, ସେ ଆନନ୍ଦ କିଭଳି ଭାବରେ ଏ ଜନସାଧାରଣ ସମସ୍ତ ମନୁଷ୍ୟ ପାଇପାରିବେ ତାର ସୁବ୍ୟବସ୍ଥା କରିଛନ୍ତି। ଏବଂ ବିଭିନ୍ନ ସମୟରେ ଗୁରୁମାନେ ଆସନ୍ତି, ସେଇ ଶାସ୍ତ୍ରରେ ବର୍ଣ୍ଣିତ ହୋଇଥିବା ନିଗୂଢ଼ ତତ୍ତ୍ୱକୁ ଆପଣମାନଙ୍କ ନିକଟରେ ଉପସ୍ଥାପନ କରନ୍ତି। ଆପଣ ଯଦି ସେ ବିଷୟରେ ନିଜର ଇଚ୍ଛା ପ୍ରକାଶ କରନ୍ତି, ଶ୍ରଦ୍ଧା କରନ୍ତି, ନିଶ୍ଚିତ ରୂପରେ ସେମାନେ ବହୁ କଷ୍ଟରେ ସାଧନାରେ ପ୍ରାପ୍ତ କରିଥିବା ସେଇ ଆନନ୍ଦର ଠିକଣା ଆପଣ ନିଶ୍ଚିତ ରୂପରେ ପାଇପାରିବେ। କାରଣ ସେଇ ଆନନ୍ଦ ପାଇବାର ଗୋଟିଏ ମାତ୍ର ସମ୍ଭାବନା ହେଉଛି ମଣିଷ ଶରୀର, ଅନ୍ୟ କୌଣସି ଜୀବ ଜଗତରେ ତାହାର ସମାଧାନ ନାହିଁ। କାରଣ ଆମେ ଜାଣିଛନ୍ତି ଯେଭଳି ଭାବରେ ପ୍ରତ୍ୟେକ ଆମ ଭିତରେ ଯୋଉ କ୍ରୋଧ, ଲୋଭ, ଈର୍ଷା, ଦ୍ୱେଷ ହଉଛି, ତାର ଯୋଉ ଦଂଶନ, ତାର ଯୋଉ ପ୍ରାଦୁର୍ଭାବ, ତାର ଯୋଉ ବିନାଶକାରୀ ଗୁଣଧର୍ମ ଆମେ ସମସ୍ତେ ପରିଚିତ ଅଛନ୍ତି ମାନବ ମାତ୍ରକେ, କିନ୍ତୁ ଯେଉଁମାନେ ସାଧନା କରିଛନ୍ତି ଏଇ ମନର ଯୋଉ କଳୁଷିତ ଅବସ୍ଥାରୁ ନିଜକୁ ମୁକ୍ତ କରିକି ସେଇ ପରମାନନ୍ଦଙ୍କ ଠିକଣା ପାଇକି ନିଜ ଜୀବନକୁ ଧନ୍ୟ କରିଛନ୍ତି, ସେଇମାନେ ନିଶ୍ଚିତ ରୂପରେ ସେଇ ବାଣୀର ମହତ୍ଵ ବୁଝିଛନ୍ତି। ନିଜର ଯୋଉ ସଚ୍ଚିଦାନନ୍ଦର ଠିକଣା ପାଇ ସେ ନିଜ ଜୀବନକୁ ତ ଧନ୍ୟ କରିଛନ୍ତି ଏବଂ ମାନବ ସମାଜ ପ୍ରତି ତାଙ୍କର ଯୋଉ ଭିତରର ପ୍ରେମ, ଭଲ ପାଇବା, ଭକ୍ତି, ସେ ପ୍ରତି ମୁହୂର୍ତ୍ତରେ ଏ ଜୀବ ପ୍ରତି, ଏ ସଚରାଚର ବ୍ରହ୍ମାଣ୍ଡ ପ୍ରତି ସେ ସବୁ ସମୟରେ ମଙ୍ଗଳ କାମନା କରନ୍ତି ଏବଂ ଶୁଭ କାମନା କରନ୍ତି। କିନ୍ତୁ ଯଦି ଆମେ ସାଧନା କରିବାନି, ସତସଙ୍ଗ କରିବାନି, ଆମକୁ ଜନ୍ମରୁ ପ୍ରାପ୍ତ ଯୋଉ କାମ, କ୍ରୋଧ, ଲୋଭ, ଇଚ୍ଛା, ଦ୍ୱେଷ, ଯାହାକୁ ପ୍ରକୃତି କହୁଛନ୍ତି, ମନ କହୁଛନ୍ତି, ତାହାର କବଳରୁ ମୁକ୍ତି ପାଇବାର କୌଣସି ବାଟ ନାହିଁ। ଆମେ ତ ନିଜେ ଜଳିବା, ତା ସହିତ ଅନ୍ୟମାନଙ୍କୁ ଜଳେଇବା। କିନ୍ତୁ ଯୋଉ ମହତ୍ଵ ଉଦ୍ଦେଶ୍ୟ ନେଇକି ଏଇ ମାନବ ଜୀବନ ଆମେ ପାଇଛନ୍ତି, ଅନେକ ଜନ୍ମର ପୁଣ୍ୟ ଫଳରେ ଏଇ ମାନବ ଜନ୍ମ ଆମେ ପାଇଛନ୍ତି। ସେ ମାନବ ଜନ୍ମର ସଠିକ ମୂଲ୍ୟାଙ୍କନ ସେତେବେଳେ ହେବ ଯେତେବେଳେ ଆମେମାନେ ଯୋଗ ସାଧନ କରିବା, ଏଇ ସତ୍ ଜ୍ଞାନକୁ ବୁଝିବା, ସାଧୁସଙ୍ଗ କରିବା ଏବଂ ଆମ ଭିତରେ ଲୁକାୟିତ ରହିଥିବା ସେଇ ପରମାତ୍ମ ତତ୍ତ୍ୱ, ଈଶ୍ୱର ତତ୍ତ୍ୱ, ଯାହାକୁ ଆମେ ଜାଣି ନିଜ ଜୀବନକୁ ଧନ୍ୟ ମନେ କରିବା। ଯୋଉ ଈଶ୍ୱରଙ୍କୁ ଆମେ ମନ୍ଦିରରେ, ମଠରେ ବା ବାହାରେ ଖୋଜୁଛନ୍ତି, ଗିର୍ଜାରେ ଖୋଜୁଛନ୍ତି, ଯେତେବେଳେ ଆମେ ଜାଣିପାରିବା ଆମେ ଯାହାକୁ ଖୋଜୁଛନ୍ତି ସିଏ ଆମ ଭିତରେ ବିଦ୍ୟମାନ ଅଛନ୍ତି। କାରଣ ଈଶ୍ୱର ସବୁଠାରେ ସମାନ ଭାବରେ ବିଦ୍ୟମାନ। ଯଦି ସବୁଠାରେ ଅଛନ୍ତି ତାହେଲେ ଆମଠାରେ କଣ ନାହାନ୍ତି ଆଜ୍ଞା? ନିଶ୍ଚିତ ଅଛନ୍ତି, କିନ୍ତୁ ତାହାର ବାଟ ଆମେ ପାଇନେ, ଆମେ ବାଟ ହୁଡ଼ା ହେଇଯାଇଛେ। ଭାଇ ପ୍ରତି ଧର ଆମେ କୌଣସି କ୍ରୋଧରେ ଭାଇର ଅନିଷ୍ଟ କରୁଛେ, କିନ୍ତୁ ଭାଇ ମୁଣ୍ଡରେ ଠେଙ୍ଗା ପିଟିକି ଆମେ ଯାଉଛେ ମନ୍ଦିରକୁ କୌଣସି ନଡ଼ିଆ ପିଟିବାକୁ। ବାସ୍ତବରେ ଏଇଟା କଣ ସମାଧାନ ହବ ଆଜ୍ଞା? ଯଦି ଆମ ଭିତରେ ସେଇ ଭଲ ପାଇବା ରହିବ, ଭାଇକୁ ଆମେ ଯଦି ଈଶ୍ୱର ଭାବିବା, ଈଶ୍ୱର ତୁଲ୍ୟ ଭାବିବା, ଜୀବମାନଙ୍କୁ ଈଶ୍ୱର ତୁଲ୍ୟ ଭାବିବା, ତାହେଲେ ଆମମାନଙ୍କର ଯୋଉ ଭ୍ରାତୃତ୍ୱ ଭାବ, ପ୍ରେମ କେବେ କ୍ଷୁଣ୍ଣ ହେବ ନାହିଁ। କିନ୍ତୁ କ୍ଷୁଦ୍ର ଅହମିକା, ଅହଙ୍କାର ସେଇ ଭ୍ରାତୃ ନିକଟରେ, ମାତା ପିତାଙ୍କ ପାଖରେ ଆମକୁ ଶରଣ ପଶିବାକୁ ବାଧା ଦିଏ। এই ଅହଙ୍କାର ହିଁ ବଡ଼ ଶତ୍ରୁ, ଯାହାକୁ ମୁନିଋଷିମାନେ କହିଥିଲେ। ଏ ଅହଙ୍କାର କେବେ କେମିତି ମେଣ୍ଟିବ, କେମିତି ସମାପ୍ତ ହେବ, ତାହା ସ୍ୱତଃପ୍ରବୃତ୍ତ ଭାବରେ ହେବ ନାହିଁ। ଆମକୁ ଅନ୍ତର୍ମୁଖୀ ହେବାକୁ ପଡ଼ିବ, ସେ ଗୀତା ଭାଗବତ ଅଧ୍ୟୟନ କରିବାକୁ ପଡ଼ିବ, ଗୁରୁଙ୍କ ଠାରୁ ସେଇ ତା ଭିତରେ ଲୁକାୟିତ ସତ୍ୟର ଅନୁସନ୍ଧାନ କରିବାକୁ ପଡ଼ିବ। ତାହେଲେ ଯାଇକି ଏ ମାନବ ଜୀବନ ଗୋଟିଏ ସୁନ୍ଦର ଏବଂ ଆନନ୍ଦମୟ ହେଇପାରିବ। କାରଣ ମାନବ ଜୀବନ ଏମିତି ଏକ ଜୋଛକି, ଯଦି ମାନବ ଜ୍ଞାନ ମାର୍ଗକୁ ଛାଡ଼ିଦେବ ତାହେଲେ ସେ ଦାନବ ହେଇଯିବ। ପଶୁଠାରୁ ଆହୁରି ହୀନ କର୍ମ ମଣିଷ କରୁଛି, କାରଣ ସେଇ ଜ୍ଞାନ ଅଭାବରୁ। ମଣିଷ ପାଖରେ ସବୁ କିଛି ଅଛି, କିନ୍ତୁ ସେଇ ଜ୍ଞାନ ଟିକକ ଅଭାବରୁ ସେ ମଣିଷରୁ ଆଜି ଦାନବ ହେଇଯାଉଛି। କିନ୍ତୁ ଜ୍ଞାନ ପ୍ରାପ୍ତ କଲେ ସେଇ ଆନନ୍ଦ ଠିକଣା ପାଇ ସେ ମାନବରୁ ମହାମାନବ ହେବ ଏବଂ ନିଜ ଭିତରେ ଲୁଚି ରହିଥିବା ସେଇ ଈଶ୍ୱରତ୍ୱକୁ ଜାଣି ନିଜର ମଙ୍ଗଳ ତଥା ଜଗତର ମଙ୍ଗଳ କରିବ। ଯେଭଳି ଭାବରେ ଯେକୌଣସି ଗାଡ଼ି ଆମେ ଦେଖିଛନ୍ତି ଫୋର ହ୍ୱିଲର, ତାର ବ୍ରେକ୍ ଯଦି ଷ୍ଟ୍ରଙ୍ଗ ନଥାଏ ସେ ଗାଡ଼ି କେବେ ଆଜ୍ଞା ଷ୍ଟାର୍ଟ ତ ହେଇଯିବ, କିନ୍ତୁ ଲକ୍ଷ୍ୟସ୍ଥଳରେ ପହଞ୍ଚିବ ନାହିଁ, ତା ଗ୍ୟାରେଣ୍ଟି ନାହିଁ। କାରଣ ସେ ଗାଡ଼ି ଯଦି ବ୍ରେକ୍ ନାହିଁ ସିଏ ତା ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବନି, ସେ ଗାଡ଼ି ତ ନଷ୍ଟ ହେବ ଏବଂ ଅନ୍ୟମାନଙ୍କୁ କ୍ଷତି କରିବ। ତେଣୁ ସବୁଠାରୁ ବେଗବାନ ଗାଡ଼ି ହେଉଛି ଆମର ଏଇ ମନ। ଗୋଟିଏ ମିନିଟରେ, ଗୋଟିଏ ସେକେଣ୍ଡରେ 14 ବ୍ରହ୍ମାଣ୍ଡ ଘୁରି ଆସୁଛି। ତେଣୁ ମନ ରୂପକ ଗାଡ଼ିକୁ ବ୍ରେକ୍ ଦେବା ପାଇଁ ହେଲେ, ତାକୁ ଶୃଙ୍ଖଳିତ କରିବା ପାଇଁ ହେଲେ ଆମର ଆତ୍ମଜ୍ଞାନ, ଯୋଗ ସାଧନ ଏବଂ ଗୁରୁବାଣୀ ଆପଣଙ୍କୁ ସେ ବ୍ରେକ୍ ଭଳିଆ କାମ ଦେବ। ଯଦି ମନମୁଖୀ ଆମେ କାର୍ଯ୍ୟ କରିବା ତାହେଲେ ଧରାକୁ ସରା ମନେ କରିବା, ଯାହାଫଳରେ କି ଆମର ଜୀବନ ବ୍ୟର୍ଥ ତ ହବ, ଅନ୍ୟର ଦୁଃଖର ଆମେ କାରଣ ହେବା। ତେଣୁ ଗୀତା ଭାଗବତରେ ସେଇ ତତ୍ତ୍ୱ କଥା କୁହାଯାଇଛି, କିଭଳି ଭାବରେ ମନକୁ ଆମେ ଆୟତ୍ତ କରିପାରିବା, କାମ କ୍ରୋଧକୁ କିଭଳି ଭାବରେ ସାଧନା ମାଧ୍ୟମରେ କରାୟତ୍ତ କରିପାରିବା ଏବଂ ଏହା କଲେ ଆପଣଙ୍କୁ ଗୋଟିଏ ପୁରସ୍କାର ମିଳିବ, ଯାହାକି ଆପଣ ଈଶ୍ୱରଙ୍କୁ ପାଇପାରିବେ। ଯେଉଁ ଈଶ୍ୱରଙ୍କୁ ଆମେ ଅନ୍ଧ ଭାବରେ ଆ କଥା ତା କଥାରେ କିଛି ଜାଣିନେ, ଯିଏ ଯାହା କହିଲା ସେଇ ମତରେ ଆମେ ପୂଜା କରୁଛନ୍ତି, ବାସ୍ତବିକ ସେ ଈଶ୍ୱରଙ୍କର ତତ୍ତ୍ୱକୁ ଆମେମାନେ ନିଜ ହୃଦୟରେ ଅନୁଭବ କରିପାରିବା। ଈଶ୍ୱରଙ୍କର ଯେଉଁ ସ୍ୱରୂପ ସତ୍ ଚିତ୍ ଆନନ୍ଦ, ସେ ଜ୍ଞାନର ସାଗର, ଦୟାର ସାଗର, ଶାନ୍ତିର ସାଗର, ସେ ସମସ୍ତ ଗୁଣ ଏଇ ମାନବ ଭିତରେ ପରିଲକ୍ଷିତ ହେବ, ଯାହାଫଳରେ କି ଆପଣଙ୍କର ଜୀବନ ବା ଏଇ ମାନବ ଜୀବନ ସଫଳ ହେବ। ତେଣୁ ଅନେକ କିଛି ଏଇ ଗୀତା ଭାଗବତରେ ବର୍ଣ୍ଣିତ ଅଛି ତତ୍ତ୍ୱ ଆକାରରେ, ସୂତ୍ର ଆକାରରେ, ଏବଂ ଯାହାଫଳରେ କି ଆମେ ଏଇ ମଣିଷ ଜୀବନକୁ ସୁନ୍ଦର, ସୁସଂଗଠିତ, ଆନନ୍ଦମୟ କରିପାରିବା। ଏମିତିକି ଅନେକ କଥା ଅଛି ଯାହାକି ଆମମାନଙ୍କ ପ୍ରୟାସ କିଭଳି ଭାବରେ ସେ ଗୀତା ଭାଗବତର ଲୁକାୟିତ ଥିବା ସେଇ ସଂସ୍କାର କିଭଳି ଭାବରେ ଆମ ଭିତରେ ପରିଲକ୍ଷିତ ହେବ। ତେଣୁକରି ଆମେମାନେ ପ୍ରାୟ ସମସ୍ତେ ଚେଷ୍ଟା କରିବା ଉଚିତ। ଏଇଭଳି ଭାବରେ ଯଦି ଆମେ ସତସଙ୍ଗ କରିବା, ସ୍ୱାଧ୍ୟାୟ କରିବା, ଯେଉଁ ଆନନ୍ଦ ଟିକକ ପାଇଁ ଆମେ ସବୁଆଡ଼େ ହାତ ପତଉଛେ, ଖୋଜି ବୁଲୁଛେ, ସେ ଆନନ୍ଦର ଠିକଣା ପାଇ ଆମେ ନିଜେ ନିଶ୍ଚିତ ରୂପରେ ଆମ ଜୀବନକୁ ଧନ୍ୟ କରିବା। ତେଣୁକରି ମଣିଷ ଜୀବନ ଯେଉଁ ଲକ୍ଷ୍ୟ ସତ୍ ଚିତ୍ ଆନନ୍ଦ ଶାନ୍ତି ବାହାରେ ପାଇପାରିବାନି, ଆମର ସେଇ ତତ୍ତ୍ୱ, ସେଇ ଆନନ୍ଦ ଆମ ଭିତରେ ଅଛି। ଯେତେବେଳେ ଆମେ ଇନ୍ଦ୍ରିୟ ସଂଯମ କରିବା, ମନ ବୁଦ୍ଧି ଅହଙ୍କାର କ'ଣ ଜାଣିବା, ସାଧୁସଙ୍ଗ କରିବା, ନିଶ୍ଚିତ ରୂପରେ ସେଇ ପଥର ଆମେ ସନ୍ଧାନ ପାଇପାରିବା। ଶେଷରେ ଆପଣମାନଙ୍କୁ ଆଉ କିଛି ଅନେକ କିଛି କହିବାର ଅଛି, ସମୟର ସ୍ୱଳ୍ପତା ଦୃଷ୍ଟିରୁ ଆମ ଗହଣରେ ଆଉ ଜଣେ ପ୍ରବଚକ ମହାଶୟ ଅଛନ୍ତି, ଶ୍ରୀରଞ୍ଜନ ମହୋଦୟଙ୍କୁ ମୁଁ ଅନୁରୋଧ କରିବି ଆହୁରି ଗଭୀର ଭାବରେ ଆପଣମାନଙ୍କୁ ସେଇ ଈଶ୍ୱର ତତ୍ତ୍ୱ ଏବଂ ଜୀବ କିଭଳି ଭାବରେ କୌଣସି କେଉଁ ସାଧନା ମାଧ୍ୟମରେ ସେ ତତ୍ତ୍ୱରେ ଉପନୀତ ହେବ, ସାରଗର୍ଭକ ପ୍ରବଚନ ମାଧ୍ୟମରେ ଆପଣମାନଙ୍କ ସେବା କରିବେ। ଆଉ ଶେଷରେ ବାଣୀକି ବିଶ୍ରାମ ଦେଉଛି। ଆପଣଙ୍କୁ ପୁନର୍ବାର ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ଜଣାଇ ବାଣୀକି ବିଶ୍ରାମ ଦେଉଛି। ପ୍ରଣାମ, ପ୍ରଣାମ।